ବ୍ରହ୍ମପୁର ଭଦ୍ରକ ଅଭିମୁଖେ ଗଲାବେଳେ ଗୋଟେ ଟ୍ରେନରେ ଆମେ ଦେଖିଲୁ କି କିଛି ବଙ୍ଗୀୟ ଯୁବକମାନେ, ମାନେ କିଛି ବଙ୍ଗଳା ଯୁବକମାନେ କିଛି ଏମିତି ହରକତ କରୁଛନ୍ତି, ଯାହା ବହୁତ ହି ଡେଞ୍ଜରସ୍ ଥିଲା। ଆମେମାନେ ଯେତେବେଳେ ଦେଖିଥିଲୁ, ସେ ଟ୍ରେନ୍ର ଯେଉଁଠି ସେ ଚଢ଼ୁଛନ୍ତି ତା ତଳେ ଛିଡ଼ା ହେଇଛନ୍ତି। ବେଳେବେଳେ ତଳକୁ ଟ୍ରେନ୍ ଚାଲୁଥିବା ବେଳେ ଯେତେବେଳେ ଟ୍ରେନ୍ ଟିକେ ସ୍ଲୋ ହେଇଯିବ, ସେତେବେଳେ ସେ ତଳକୁ ହାତ ଦେଇକି ଟେକା ଉଠାଇବାକୁ ଚେଷ୍ଟା କରୁଛନ୍ତି। ସେ ଭିଡ଼ିଓଟି ମୁଁ ଆପଣଙ୍କୁ କରିପାରିଲିନି, ନହେଲେ ଦେଖିଥାନ୍ତେ ଏମାନେ କେମିତି ଉତ୍ପାତ ହେଉଛନ୍ତି। ଯେ ଟ୍ରେନ୍ ଚାଲୁଥିବା ସମୟରେ ଦେଖନ୍ତୁ ସେମାନେ କେଉଁଠି ଛିଡ଼ା ହେଇଛନ୍ତି ଆଉ ସେମାନଙ୍କର ଆକ୍ଟିଭିଟି କେମିତି। ଏଇ ଭାଇଙ୍କୁ ଦେଖନ୍ତୁ, ଯେତେବେଳେ ଟ୍ରେନ୍ ଭିତରେ ମୁଁ ଥିଲି, ବସିଥିଲି, ସେ ଟାଇମ୍ରେ ସେ ବିଡ଼ି ଝୁକୁଛନ୍ତି। ଟ୍ରେନ୍ ଭିତରେ ଏତେ ଲୋକମାନେ ଅଛନ୍ତି, କେହି କିଛି କହୁନାହାନ୍ତି। ମୁଁ ବି କହିଲି, ଯେତେବେଳେ କହିଲି ଗୋଟେ ଥର ଫୋପାଡ଼ି ଦେଲେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଅନ୍ୟମନସ୍କ ହେଇଗଲି, ଉପରକୁ ଅନଉଥିଲି, ସେମାନେ ଆଉ ଥରେ ସିଗାରେଟ୍ ଝିକୁଛନ୍ତି। ଦେଖନ୍ତୁ, ୟାଙ୍କ ଉପରେ ଆକ୍ସନ୍ ନିଆଯାଉ।